ଯାଇ କୋର୍ଟକୁ ପଳା। ତମେ ଫର୍ଜରୀ କରିକି ଆଣିଛ ବୋଧେ, ଏଇଠି ଦଉଛ।
ଫେରେ ଭରସା ଦେଇଛ କେମିତି? ହଁ।
ତମେ ଫର୍ଜରୀ କରିକି ଆଣିଛ ବୋଧେ, ଦଉଛ।
ଯଦି ଆମେ ଏଠି ଖର୍ଚ୍ଚ କରିକି ଆଣିଛୁ ଦଉଛୁ।
ପ୍ରମାଣିତ କରନ୍ତୁ।
ଆମେ ପ୍ରମାଣ କରିବାକୁ କିଏ? ତୋ କାଗଜ ପତ୍ର ନେଇକି କୋର୍ଟକୁ ଯିବୁ।
ଶୋଭା ପାଉନି।
କୋର୍ଟକୁ ଯିବୁ। ଥାନାରେ ତୋ ଯୋଉ କାଗଜ ରଖିନୁ।
Behavior language.
କୋର୍ଟକୁ ଯିବୁ ଏ, ଯା।
Behavior language.
ଯା।
ଶୁଣ, ଏଠି କଣ?
କଣ ଏମିତି କଥା?
ଧମକଉ ସେଥିପାଇଁ କଥା।
Behavior language.
କହିଲ କାଗଜ ତମର ରଖିଛ, କୋର୍ଟକୁ ଯିବ। ସଇଲା।
ଆମେ କେମିତି କଥା କହୁଛୁ?
ଏତେ କଥା ନାହିଁ, କାଗଜ ରଖିଛ, କୋର୍ଟକୁ ଯିବ।
ସେ କହିଲେ ମୁଁ କିଛି ଜାଣିନି ନା ଆଜିର ବିଚାର।
ହଁ। ଆଉ କହୁଛ ବା ଆମେ କାଗଜ ଆଣିଛୁ।
ସେ ମାଆକୁ ଡାକ, ସେ ମାଆକୁ ଡାକ।
କିଛି ଡକା ଡକି ନାହିଁ। ତମକୁ ଫୋନ ସକାଳେ ମନା କରିଛନ୍ତି।
କଣ ମନା କରୁଛି?
ହେଲା। ଆଜି ହେଇପାରିବନି, ମନା କରିଛନ୍ତି।
କିଛି ମନା କହିଲେ ସଞ୍ଜ ବେଳକୁ ଆସିଲେ କଥା ହବା।
ହଁ।
ଆମେ ସଞ୍ଜ
ଆମେ ସନ୍ଧ୍ୟା ହେଇନାହିଁ, ଯା ପଳା, ସନ୍ଧ୍ୟା ହେଲେ କଥାବାର୍ତ୍ତା।
ଆଉ ଶୁଣ, ଯଦି
ତମେ ଯା, ସନ୍ଧ୍ୟା ହେଲେ କଥା ହବା।
ତୁ କଣ କହୁଛୁ? ତୁ କଣ କହୁଛୁ?
ଆଉ ତୁ ଗଜପତି।
ମୁଁ କଣ କହିଲି ଗଜପତି? ମୁଁ ଗଜପତି ମାରିବ, ମାରିଲ, ମାର।
ତମେ ତ କହିଲ।
ତତେ କହିଲି କୋର୍ଟକୁ ପଳେଇବୁ।
ସିଏ ଦାଦା ହେରିକା କହିଲେ।
ଯାଇ ସେଠି ଦେଖେଇବୁ। ଫର୍ଜରୀ କରିକି ଆଣିଛୁ, ଯାଉନୁ। ତୁ ଯାଉନୁ, ଡରୁଛୁ କାହିଁକି ପୁଣି କୋର୍ଟକୁ?
ଶୁଣ ଦାଦା।
ଠିକ ଠାକ କରିକି ଆଣିଛୁ, ପୁଣି ଡରୁଛୁ କାହିଁକି?
ଆମେ ଡରିବୁ କାହିଁକି?
ହଁ, କାହିଁକି ଏଠି ବାହାର? ତମକୁ ତ କହିଲି କୋର୍ଟକୁ ଯା।
ଫାଣ୍ଡି ଅଫିସର ଦାୟିତ୍ୱ ଦେବେ ତମେ।
ମତେ ଦାୟିତ୍ୱ ଦେନି, ମତେ କହିଲା ଏ କାଗଜ ପତ୍ର ଭୁଲ। ଫାଣ୍ଡି ଅଫିସର ଫୋନ କରୁନା। ଫୋନ କରିକି ମତେ ହଁ, କହିଲା ଭୁଲ।
ଆସ, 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 ଆସ। ଫାଣ୍ଡିକି ଯିବା।
କହିଲା ଭୁଲ। ଏ ସେ ବାବୁରିଆ ଦା କଥା କହିଲେ ବା ଯିବେ ନାହିଁ।
ରୁହନ୍ତୁ, ରୁହନ୍ତୁ।
କିଏ ଆମ
ପଞ୍ଚାୟତରେ ତାଙ୍କୁ ଡକା ହଉଛି।
ହଁ, ଡକା ହଉ।
ଡକା ହଉଛି।
ଆମେ କାହିଁ ଡାକିବୁ ବେ? ତୋ କାମ ଆମେ କାହିଁ ଡାକିବୁ?
ଦେଖ, ସେ କେମିତି ଅଖାଡୁଆ କଥା। ଯଦି ଆମ କାମ ଡାକିବୁନି, ସରପଞ୍ଚ ହେଇଛ କାହିଁକି?
ଆମେ ସେ କୋର୍ଟ ଫୋର୍ଟ କାମ କାହିଁ ଆମେ କରିବୁ? ସରପଞ୍ଚ କଣ ତ ଜମି ବାଡି ବୁଝିବୁ?
ହଁ, ଜମି
ଆଉ କଣ କରିବ? କାହିଁ ବୁଝିବୁ? କାହିଁ ବୁଝିବୁ?
କାହିଁକି ବୁଝିବନି?
କାହିଁ ବୁଝିବୁ କହୁନ? ଜମି ବାଡି ଠିକ ନୁହଁ। ତମେ କୋର୍ଟକୁ ଯାଉନା। ତମକୁ ତ ମୁଁ ଡାଇରେକ୍ଟ କହୁଛି, କୋର୍ଟକୁ ପଳା।
ତମେ କେବେ
ତମେ ଫର୍ଜରୀ କରିକି ଆଣିଛ ବୋଲି ଡରୁଛ।
ନା, ନା, ଏଟା ଜମି ବାଡି କେସ୍।
ତମେ ଫର୍ଜରୀ କରିକି ଆଣିଛ ବୋଲି ଡରୁଛ, ଯାଉନା।
କହିବା କଥା ବୁଝ। ସିଏ
ତମର କେତେ ବର୍ଷର କେସ୍?
ଏଟା ହଉଛି 22 ବର୍ଷର କେସ୍।
ଏଟା 10-15 ବର୍ଷ।
ରୁହ, 15 ବର୍ଷ କଣ ଆଉ କେହି ତମର କରିପାରିବେନି?
ଅଛନ୍ତି।
ତାପରେ ସେ ବା ଶୁଣ, ଯୋଉ ଭଦ୍ରଲୋକ ମାନେ ବସନ୍ତି କି ମିଟୁ ଦାଦା ହଉ କି ବାବୁରିଆ ଦାଦା ହଉ, ଜାନକୀ ଦାଦା ହଉ, ସମସ୍ତେ ସିଏ ତ ଏମାନେ କହୁଛନ୍ତି କି ଏଟା କ୍ରିଟିକାଲ, ଏଠି ହେଇପାରିବ।
ସିଏ ବା କହିଲେ ବହୁତ critical, ତାକୁ କୋର୍ଟକୁ ସେ ଯିବେ। ନା, ସେ କହୁଛନ୍ତି
କ୍ରିଟିକାଲ ଯେ ହବନି।
ସେଇ କଥା।
ସେଦିନ ଆପଣଙ୍କ ବାପା ହେବେ ନା?
ପିରିୟଡରେ କ୍ରିଟିକାଲ ନଥିଲା କି? ସେତେବେଳେ ବାବୁରେ କହିପାରିନଥିଲେ ଯେ କ୍ରିଟିକାଲ କେସ୍ ଆମେ ଜଣକୁ କବଲା ବଳରେ ଜାଗା ଦେଇପାରିବୁ।
ମା ଥିଲେ ବି ସିଏ ବି କହିଲେ।
ତାକୁ କବଲା ବଳ ଜାଗା ଦେଇ ସାରିଲା ପରେ ମତେ ବର୍ତ୍ତମାନ ଯେତେବେଳେ ଦବାକୁ ପଡୁଛି, କ୍ରିଟିକାଲ ବାହାରୁଛି। ସେ କଥାରେ ଆପଣ ପରିଚାଳିତ ହେଇଛନ୍ତି।
15 ବର୍ଷ ନା, 15 ବର୍ଷ ହେଲା ଗଲାଣି, 15 ବର୍ଷ, 15 ବର୍ଷ ଗଲାଣି, କିଏ 15 20 ବର୍ଷ ହେଲାଣି।
ଜାନକୀ ଦାଦାଙ୍କ ପିରିୟଡରେ ଆପଣଙ୍କ ସମାଧାନ କାହିଁ କରିପାରିଲେନି?
ସମାଧାନ ବା କରିଥିଲେ ଯୋଉ ସମାଧାନ, ସେଇ ସମାଧାନ ତ ମୁଁ ରାଜି ହେଇକି ଫେରେ ତାକୁ ଗୁହାରି କରିଛି, ମୋ ପାଇଁ ପଟ୍ଟା ଖୋଜା ହଉଛି।
କାଗଜ କୋର୍ଟକୁ ପଳେଇବ ତାର।
ଆସୁନୁ କୋର୍ଟକୁ ଯିବା ତ କୋର୍ଟକୁ।
କୋର୍ଟକୁ ପଳା ତମେ।
ଏଇ।